ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜି ହେଉଛି ଚନ୍ଦନ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ଚନ୍ଦନ ପୂର୍ଣ୍ଣିମା। ତ ସନ୍ଧ୍ୟା ହେଇସାରିଲାଣି ଆଉ ଠାକୁର ଏବେ ବାହାରିବେ ବାହାରିବେ ହେଲେଣି। ତ ଆମେ ବି ବାହାରି ସାରିଲୁଣି ଦେଖିବା ପାଇଁ। ତ ସେଠି ଚନ୍ଦନ ପାଇଁ ମହୋତ୍ସବ ଚାଲୁଅଛି, ଆରମ୍ଭ ସବୁ ଆୟୋଜନ ଚାଲିଛି। ଆଉ ଆପଣମାନେ ତ ଜାଣିଛନ୍ତି, ଯେଉଁଠି ମହୋତ୍ସବ ହୁଏ ଆମର ଲାଇଟ୍ ସେଠିକି ଯାଏ। ତ ଲୁସି ବାପା ବି ସେଠି ଲାଇଟ୍ ନେଇ ଯାଇସାରିଛନ୍ତି ଦିନ ବେଳୁ। ତ ବେଳଓଳି ବି ବର୍ଷା ହେଇଛି, ହାଲକା ହାଲକା ହେଇଛି, ବେଶୀ ବି ହେଇନି। ବର୍ଷା ହେଇଥିଲେ ତ ସବୁ ପୁରା ଫ୍ଲପ୍ ହେଇଥାନ୍ତା। ତ ହାଲକା ବର୍ଷା ହେଇକି ଛାଡ଼ି ଯାଇଛି। ତ ଆମେ ଏବେ ସମସ୍ତେ ବାହାରିଲୁଣି ସେଠିକି ଯିବା ପାଇଁ। ମୁଁ ଦିନ ସାରା କିଛି ବି ଭିଡ଼ିଓ ସୁଟ୍ କରିନାହିଁ। ତ ଯେତେବେଳେ ବାହାରିଛି ଯିବା ପାଇଁ, ତ ଆପଣମାନଙ୍କୁ ବି ସେୟାର କରିଦେବି ଭାବିଦେଲି। ତ ସେଠି ମହୋତ୍ସବ ଚାଲିଛି ଆଉ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଚାଲନ୍ତୁ ଦେଖିବା। ମୁଁ ତ ଏବେ ବାହାରିଛି ଯିବା ପାଇଁ ଆଉ ସମସ୍ତେ ବାହାରି ସାରିଲେଣି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଶେଷରେ ଗୋଟେ ଲାଇକ୍ ଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ବାଣ ଫୁଟିବା ପୁରା ଷ୍ଟାର୍ଟ ହେଇସାରିଲାଣି। ମୁଁ ଏବେ ଯାଇନାହିଁ, ବାସ୍ ବାହାରୁଛି। ଆମ ଦାଣ୍ଡରେ ହେଉଛି ଗେଟ୍ ସାମ୍ନାରେ। ଆଉ ଜଣେ ଜଣେ ବାହାରିଲା ବେଳକୁ ତ ଲେଟ୍ ହିଁ ହେବ। ତ ଜଣଙ୍କ ପରେ ଜଣେ ବାହାରୁଛନ୍ତି ଆଉ ଆସୁଛନ୍ତି। ତ ବର୍ତ୍ତମାନ ସନ୍ଧ୍ୟା ହେଇସାରିଲାଣି, ଠାକୁର ବି ବାହାରି ସାରିଲେଣି। ଦେଖନ୍ତୁ, ବାଣ କେତେ ଜୋରେ ପୁରା ଫୁଟୁଛି। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ଆମେ ଏବେ ଯାଉଛୁ। ତ ଆପଣମାନେ ଦେଖନ୍ତୁ।
ଦୁନିଆରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି ସେଇ ପପୁଲାର ସିଙ୍ଗର ଶିବ ନନାଙ୍କର ସେଇ ଗୀତ, ଯାହାକୁ ଆପଣମାନେ ଘରେ ଘରେ ଶୁଣୁଛନ୍ତି, ଜଗନ୍ନାଥ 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 ରକ୍ଷମାମ ଜଗନ୍ନାଥ ଜଗନ୍ନାଥ।
ଭାଇ ଆମର କହୁଥିଲେ ଯେ କି ତରଙ୍ଗ ଚ୍ୟାନେଲରେ ୟା ପୂର୍ବରୁ ଯେ କି ସିନ୍ଦୁରର ଅଧିକାରରେ ଇତି ଭୂମିକାରେ ଅଭିନୟ କରୁଥିବା ସେଇ ଚୁଲବୁଲି ନାୟିକା, ଆଲବମ କୁଇନ୍ ନୀଳାକ୍ଷୀ ପାତ୍ର। ତ୍ରିଲୋଚନ ଗୌରୀରେ ସେ ଅଭିନେତ୍ରୀ ଅଭିନୟ କରୁଛନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ନୀଳାକ୍ଷୀ ପାତ୍ରଙ୍କ ପାଇଁ ଜୋର।
ଗୌରୀ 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 ସେ ଆମ ଗୌରୀ। ଆପଣ ସମସ୍ତେ ଗୌରୀ ଦେଖିଥିଲେ? ଦେଖିଥିଲେ ନା? ଗୌରୀ ବି ସେମିତି ଆପଣ ସମସ୍ତ ଭଳି ଗୋଟେ ଗାଁର ଝିଅ ଥିଲା and ମୁଁ ବି ଗାଁରୁ ହିଁ ବିଲଙ୍ଗ କରେ। ମୋ ଗାଁ ନାଁ ହଉଛି କୋଲନରା। ତ ମୁଁ ପ୍ରଥମ ଥର ପାଇଁ ଆପଣ ସମସ୍ତଙ୍କ ଗାଁକୁ ଆସିଛି। ଆପଣ ସମସ୍ତେ କେମିତି ଅଛନ୍ତି? କିଛି ଶୁଭୁନି ସାଉଣ୍ଡ। ଆଉ କେମିତି ଅଛନ୍ତି? ମା ବି, ଆପଣ ସମସ୍ତେ ମୋ ଭଉଣୀ ବି, ଏ ଛୁଆମାନେ ମୋ କୁନି ସାନ ଭାଇ ଭଉଣୀ ମାନେ। ତ ଆପଣ ସମସ୍ତେ ଗୋଟେ ଗୀତ ଶୁଣିଥିବେ ଏବେ ସମ୍ବଲପୁରୀର, କାଜଲ କାଜଲ। ବହୁତ ସୁନ୍ଦର ଗୀତରେ। ଗୀତଟା ଟିକେ ବାଜି ଯାଉ, ରାଇଟ୍? ହଁ ନା? ଗୀତଟା ଟିକେ ବଜେଇ ଦିଅନ୍ତୁ, କାଜଲ କାଜଲ।
ନମସ୍କାର, ଜୟ ଜଗନ୍ନାଥ। ଶୁଭୁନି? ଆଉ ଟିକେ ଜୋର ହଉ। ଜୟ ଜଗନ୍ନାଥ। କଥା କହିବାର ସୌଭାଗ୍ୟ ପାଇଛି। ଏତେ ସୁନ୍ଦର ମହୋତ୍ସବ, ଏତେ ଗାଁ ଭିତରେ, ଏତେ ଦୁର୍ଗମ ରାସ୍ତା ଭିତରେ ବି ଆଣିକି ଦୀପ।
ଯେ ଯେତେ ଚେଷ୍ଟା କଲେ ବି ରାନୀକୁ ରାଜାକୁ କେହି ବି ଅଲଗା କରିପାରିବେ। ଯେତେବେଳେ ପର୍ଯ୍ୟନ୍ତ ଆକାଶରେ ସୂର୍ଯ୍ୟ, ଚନ୍ଦ୍ର, ତାରା ଅଛନ୍ତି, ସେତେବେଳେ ପର୍ଯ୍ୟନ୍ତ ରାନୀ କେବଳ ରାଜା ରହିକି। ହଁ, ରାନୀ ରାଜାଠୁ ସେବେ ଅଲଗା ହେବ, ଯେତେବେଳେ ଯମ ଦେବତା ଆସି ରାଜାକୁ ତା ପ୍ରାଣଠୁ ଅଲଗା କରିଦେବେ।
ମୁଁ ବୋଉ ବିଦ୍ୟାରଣ ସିଧା ଫାଡ଼ିଦେବି। ଧନ୍ୟବାଦ।
Hello everyone, good morning. ତ ବର୍ତ୍ତମାନ ଠାକୁର ପୂଜା ମୋର ସକାଳେ ସରି ସାରିଲାଣି। ଆଉ କାଲି ଆମେ ଆସିଲୁ 12:30 ପରେ ହେଲାଣି। ମହୋତ୍ସବ ତ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଚାଲୁ ରହେ। ତ କାଲି ଏତେ ରାତିରେ ଆସି ଭିଡ଼ିଓ ଏଡ଼ିଟିଂ କରି ଆପଣମାନଙ୍କ ଘର ପାଖରେ ପହଞ୍ଚିବା ସମ୍ଭବ ରହିଲାନି। ସେଥିପାଇଁ ଆଜି ଭିଡ଼ିଓ ଏଡ଼ିଟିଂ କରିଛି ଆଜି ସକାଳେ। ବାସ୍, ଆଉ କିଛି ଆପଣମାନଙ୍କୁ ସେୟାର କରୁନାହିଁ। ବାସ୍, ସକାଳ ଠାକୁର ପୂଜା ହିଁ ଆପଣମାନଙ୍କୁ ଦେଖେଇଲି। ତ ତାପରେ ମୁଁ ଏବେ ଜଳଖିଆ ଖାଉଛି ଆଉ ତାପରେ ଦ୍ୱିପହରେ ରୋଷେଇ ହେବ। ତ ମୁଁ ଭିଡ଼ିଓକୁ କରୁଛି ଏଇଠି ଏଣ୍ଡ। ଆଉ ଆପଣମାନଙ୍କ ସାଙ୍ଗରେ ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ।